ହଠାତ୍ ମୁଁ କୁଆଡ଼େ ଗାୟବ ହେଇଯାଇଥିଲି, ଏତେ ଦିନ ପରେ ରାତିରେ କୁଆଡ଼େ ବାହାରିଲି ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ କରନ୍ତୁ। ହେ ଗାଇସ୍, ଜୟ ଶ୍ରୀରାମ। ମୁଁ ଏପଟରେ ବାହାରି ପଡ଼ି ପଳେଇ ଆସିଥିଲି କୁଆଡ଼େ ନା ଗୋଟେ ସାଙ୍ଗର ବାର୍ଥଡେ ଥିଲା, ସେଥିଲାଗି ଆମକୁ ଯିବାର ଥିଲା ଗୋଟେ ମନ୍ଦିରକୁ। ଆମେ ସେ ମନ୍ଦିରରେ ମଧ୍ୟ ପହଞ୍ଚିଗଲୁ। ମୁଁ ରେଗୁଲାର ଏବେ ଭିଡ଼ିଓ ଆଣିପାରୁନି ଏଇପାଇଁ ନା କିଛି ପର୍ସନାଲ ରିଜନ୍ ଥିଲା, ସେଥିଲାଗି ଆଣିପାରୁନଥିଲି। କେବଳ କମେଡ଼ି ଭିଡ଼ିଓ ହିଁ ଆଣୁଥିଲି। ଆମେ ବହୁତ ବଢ଼ିଆ ଟାଇମ୍ରେ ଆସିଥିଲୁ ମନ୍ଦିରକୁ, ମାନେ ସନ୍ଧ୍ୟା ଆଳତି ହେଉଥିଲା ସେତେବେଳେ। ଆମେ ପୁରା ମନ ଧ୍ୟାନ ଦେଇକି ଆଳତିକି ଟିକେ ବହୁତ ସୁନ୍ଦର ସେ ଦର୍ଶନ କରିଥିଲୁ। ବାବାଙ୍କୁ ଟିକେ ଭଲସେ ଦର୍ଶନ କରିଥିଲୁ। ମନ୍ଦିରର ଚାରିପାଖରେ ଟିକେ ବୁଲାବୁଲି କରିଥିଲୁ, କାରଣ ବହୁତ ଦିନ ପରେ ମନ୍ଦିରକୁ ଆସିଥିଲୁ। ଆପଣମାନେ ଯଦି ଆଖପାଖ ଲୋକ ହେଇଥିବେ, ନିହାତି ଜାଣିପାରୁଥିବେ ମନ୍ଦିରଟି କୋଉଠି ଅଛି। ମନ୍ଦିରର ସବୁଆଡ଼େ ଆମେ ବୁଲାବୁଲି କରିସାରିଲା ପରେ, ଆଳତି ଟିକେ ଦେଖି ସାରିଲା ପରେ, ଆମେ ଏପଟେ ଟିକେ ମନ୍ଦିର ପାଖରେ ଟିକେ ବସି ପଡ଼ିଥିଲୁ, କାରଣ ବହୁତ ସୁନ୍ଦର ପବନକୁ ଏଠି 5G ପାଉଥିଲା। ଗୋଟେ ଜିନିଷ 5G ଯେହେତୁ ପାଉଥିଲା, ଆମେ ଟିକେ ବସି ପଡ଼ି ଟିକେ ଫୋନ୍ ଟିକେ ଖେଞ୍ଚି ଦେଇଥିଲୁ। ତାପରେ ମନ୍ଦିର ପରିବେଶର ଯୋଉ ଶାନ୍ତି ଆଉ କୋଉଠି ବି ସେଇଟା ନାହିଁ। ଯେହେତୁ ରାତି ଅଧିକା ହେଇଯାଉଥିଲା, ଆମେ ପଳେଇ ଆସିଥିଲୁ। ଦେଖୁଥିବେ କୋଉ ଭଳିଆ ଅନ୍ଧାର, ପୁରା କିଟକିଟ ନିଛାଟିଆ ରାସ୍ତା ପୁରା। ସେଥିରେ ବି ଆମେ ପୁରା ମାଡ଼ି ଚାଲିଲୁ ଘରକୁ। ମୁଁ ବି ରେଗୁଲାର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି, ଆପଣ ଟିକେ ବି ସପୋର୍ଟ ଟିକେ କରିଦେବେ। ତାପରେ ମୁଁ ଘରକୁ ଆସି ଫ୍ରେଶ୍ ହେଇ ବସି ପଡ଼ିଥିଲି ମୋର ରାତିର ଖାଇବା ଖାଇବା ପାଇଁ। ରାତିରେ ମୁଁ ଖାଇବା ଖାଇ ଦେଇକିରି ଯେହେତୁ ଟାୟାର୍ଡ ହେଇଯାଇଥିଲି, ଚାଲିଲି ଏବେ ଶୋଇବା ପାଇଁ। ଯଦି ଆଜିର ମିନି ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।